କୁରକୁରିଆ, ମୁସୁମୁସିଆ, ପାଟିକୁ ଭାରି ସୁଆଦିଆ ଆମ ଢେଙ୍କାନାଳର ବିରି ବରା। ବରା ତ ସବୁଠି ମିଳେ, ସମସ୍ତେ ଖାଆନ୍ତି, ହେଲେ ଢେଙ୍କାନାଳ ବରା କିଛି ନିଆରା। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରା ନହେଲେ ପାଟିଟା ବାଗ ଲାଗେନି। ପିଲାଠୁ ବୁଢ଼ା ଏଠି ବରା ଖାଇବାକୁ ସମସ୍ତେ ପାଗଳ। ମୁସୁମୁସିଆ ବରା ସାଙ୍ଗକୁ ଘୁଗୁନିର ମଜା ଯିଏ ନେଇଛି, ସେ କିଭଳି ବରା ଦିବସକୁ ଭୁଲି ପାରିବ? ଏପ୍ରିଲ ୭ ତାରିଖ ବରା ଦିବସ। ଢେଙ୍କାନାଳ ଜିଲ୍ଲା ହେଉଛି ବରା ପାଇଁ ପ୍ରସିଦ୍ଧ। ଦେଶୀ ବିରି ଚାଉଳ ମିଶାଇ ଏହି ବରା ପ୍ରସ୍ତୁତ ହୁଏ, ଆଉ ତା ସହିତ ପିଆଜ, ଲଙ୍କା, ଅଦାର ମିଶ୍ରଣରେ ଅଧିକ ସ୍ୱାଦିଷ୍ଟ ବରା ପ୍ରସ୍ତୁତ ହୋଇଥାଏ। ଗରମ ତେଲ କଡ଼େଇରେ ବରା ଛଣାର ମହକ ପୁରା ଅଞ୍ଚଳ ମହକିଯାଏ, ଆଉ ବରାକୁ ଛୋଟରୁ ବଡ଼ ସମସ୍ତେ ବେଶ ପସନ୍ଦ କରନ୍ତି। ଢେଙ୍କାନାଳ ହେଉଛି ବରାର ପ୍ରଥମ ଜନ୍ମସ୍ଥଳ। ଏବେ ବି ଢେଙ୍କାନାଳରେ ଏହି ପ୍ରସିଦ୍ଧ ବରାର ଚାହିଦା ରହିଛି। କେବଳ ଢେଙ୍କାନାଳ ନୁହେଁ, ପ୍ରତି ଜିଲ୍ଲାର ଲୋକଙ୍କର କିଛି ନା କିଛି ଦୁର୍ବଳତା ରହିଛି ବରା ପ୍ରତି। ସବୁଦିନିଆ ଖାଦ୍ୟର ତାଲିକାରେ ବରାର ସ୍ଥାନ ରହିଛି। 150 ବର୍ଷରୁ ଅଧିକ ବର୍ଷ ହେବ ବରାର ପ୍ରସିଦ୍ଧି ରହିଛି ଜିଲ୍ଲାରେ। ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଛୋଟରୁ ବଡ଼ ହୋଟେଲ ଗୁଡ଼ିକରେ ଭେରାଇଟି ବରା ପ୍ରସ୍ତୁତ ହୋଇଥାଏ। ସକାଳ ଜଳଖିଆରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବରାକୁ ଲୋକେ ପସନ୍ଦ କରନ୍ତି। କେବଳ ସାଧାରଣ ବରା ଅପେକ୍ଷା ଜିରା ଓ ଅଦା ମିଶା ବରାର ସ୍ୱାଦ କିଛି ଅଲଗା ରହିଛି। ଏବେ ବି ବରାର ଅଧିକ ଡିମାଣ୍ଡ ରହିଛି। କେବଳ ଖାଦ୍ୟ ନୁହେଁ, ବରା ବହୁ ଲୋକଙ୍କୁ ମଧ୍ୟ ଭଲ ରୋଜଗାର ଦେଇଛି। ଆଜି ବରା ଦିବସରେ ବିଭିନ୍ନ ସ୍ଥାନରେ ଏହି ବରା ଖାଇ ସମସ୍ତେ ଏହି ଦିବସକୁ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।